ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଓଡିଆ ଟେକ୍ ଟାଇମ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଜବାହର ନବୋଦୟ ବିଦ୍ୟାଳୟ, ଜିଙ୍କନଗର, ସୁନ୍ଦରଗଡ଼ରୁ ନୋଟିଫିକେସନ୍ଟି ଆସିଛି। ଏଥିରେ କ'ଣ ସବୁ ଡିଟେଲ୍ସ କଥା ହେବା, କ'ଣ ରହିଛି, କ'ଣ ନିଯୁକ୍ତି ରହିବ, କ'ଣ କେମିତି ସେ ସାଲାରୀ ଆଉ କ'ଣ କେମିତି ରହୁଛି ଆପଣଙ୍କର ଆବେଦନ ପ୍ରକ୍ରିୟା ଦେଖିବା। ତ ଦେଖନ୍ତୁ, ନବୋଦୟ ବିଦ୍ୟାଳୟରେ ଆପଣଙ୍କର ମ୍ୟାଟ୍ରନ୍ରେ ନିଯୁକ୍ତି ରହୁଛି। ଦେଖିପାରୁଥିବେ, ମ୍ୟାଟ୍ରନ୍ରେ ନିଯୁକ୍ତି ରହୁଛି, ଯେଉଁଟାକି କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କର ରହିବ। ତ ଏଥିରେ ମୋଟ ଉପରେ ଦୁଇଟି ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ କଥା ଦେଖିବା ପାଇଁ ଗଲେ ଏଥିରେ ମିନିମମ୍ ଦଶମ ପାସ୍ କରିଥିଲେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 35ରୁ 50 ବର୍ଷ ରହୁଛି, ଯେଉଁଟାକି 35ରୁ କମ୍ ହେବ ନାହିଁ, 50ରୁ ଅଧିକ ହେବ ନାହିଁ, 3/2/2020 ଭିତରେ। ତ ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ହେଲା ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ତ ନୁହଁ, ଇଣ୍ଟରଭ୍ୟୁରେ ଭାଗ ନେଇକି ନିଯୁକ୍ତି ପାଇପାରିବେ। ତ ଇଣ୍ଟରଭ୍ୟୁ ଦିନ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଇଲିଜିବିଲିଟି ରହିଛି ଏଥିରେ। ତାପରେ ଏଥିରେ କ'ଣ ରହୁଛି ନା ଆପଣଙ୍କର ଇଣ୍ଟରଭ୍ୟୁ ପ୍ଲେସ୍ ଆଉ ଡେଟ୍ ଟାଇମ୍ ରହୁଛି। ତ ଦେଖିପାରୁଥିବେ, ପ୍ଲେସ୍ ରହୁଛି ଜବାହର ନବୋଦୟ ବିଦ୍ୟାଳୟ, ଜିଙ୍କନଗର, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ରହୁଛି, ଯେଉଁଟାକି 18/2/2020, 18 ଫେବୃଆରୀ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଟାଇମ୍ ରହିବ 10ଟା ଏଏମ୍ରୁ ଗୋଟିଏ, ମାନେ ସାଢ଼େ ଗୋଟେ ରହିବ, 1:30 PM ରହୁଛି, ଯେଉଁଟାକି 1:30 PM ରହୁଛି। ତ ଦେଖିପାରୁଥିବେ, ତାପରେ କ'ଣ ରହିଛି ନା ଆପଣଙ୍କର ଯେଉଁଟାକି ଯେଉଁଦିନ ଯିବେ ଇଣ୍ଟରଭ୍ୟୁ ପାଇଁ, ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ସାଥିରେ ନେଇକି ଯିବେ, ଯେଉଁଟାକି ଫିଲ୍ଅପ୍ କରିକି ଯାହା ବି ସବୁ ଆଟାଚ୍ କରିବା କଥା ସବୁ ଜେରକ୍ସ କପି ଆଟାଚ୍ କରିବେ, ପ୍ଲସ୍ ଅରିଜିନାଲ୍ ବି ସାଙ୍ଗରେ ନେଇକି ଯିବେ। ତ କେବେ ନେଇକି ଯିବେ ନା ଆପଣଙ୍କର ଡେଟ୍ ରହୁଛି 18 ଫେବୃଆରୀ ଦିନ ଆପଣଙ୍କୁ ସେଇ ଆଡ୍ରେସ୍କୁ ନେଇକି ଯିବା ପାଇଁ ପଡ଼ିବ। ତ ଏଇ ଯେଉଁ ଫର୍ମକୁ କେଉଁଠି ପାଇବେ ନା ଆପଣମାନେ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଏଇ ଫର୍ମଟି ମିଳିଯିବ। ତାପରେ ଆପଣମାନେ ଯେଉଁ ଜିଲ୍ଲାର ୱେବସାଇଟ୍ ରହୁଛି, ଏଇ ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ମଧ୍ୟ ନିଜେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।